ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ନମସ୍କାର ଅଗଣିତ ଭକ୍ତବନ୍ଧୁ, ଆପଣମାନଙ୍କୁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମବୟସ୍କ ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଭବିଷ୍ୟତର ଉଜ୍ଜଳ ତାରକା କୁନାକୁନିମାନଙ୍କୁ ଅନ୍ତରରୁ ମିଠା ମିଠା ସ୍ନେହ ବଣ୍ଟନ କରୁଛି। ଆସନ୍ତୁ, ସେଇ ପରମପିତାଙ୍କ ପଦପଙ୍କଜରେ ଆଜି ଭକ୍ତି ନୈବେଦ୍ୟ ପୂର୍ବକ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠ କାର୍ଯ୍ୟକ୍ରମ ଆରମ୍ଭ କରିବା। ଭକ୍ତବନ୍ଧୁ, ଗତ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନର 19ତମ ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ। ଆଜି ଆମେ ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ 20 ଠାରୁ ଆଜି ଗୀତା ପାଠ ଆରମ୍ଭ କରିବା। ଆସନ୍ତୁ, ପ୍ରଥମେ ସେଇ ପରମପିତା ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଯୁକ୍ତ ପ୍ରଣାମ ଜଣାଇ ଗୀତା ପାଠ ଆରମ୍ଭ କରିବା। ତୁମେ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ 20 ନମ୍ବର ଶ୍ଳୋକ। ଦ୍ୟାବ୍ୟା ପୃଥିବୋରିତମନ୍ତରଂ ହି ବ୍ୟାପ୍ତଂ ତ୍ୱେକେନ ଦିଶଶ୍ଚ ସର୍ବାଃ, ଦୃଷ୍ଟ୍ୱା ଭୂତଂ ରୂପମିଦଂ ତବଗ୍ରଂ ଲୋକତ୍ରୟଂ ପ୍ରବ୍ୟଥିତଂ ମହାତ୍ମନ। ଅମୀହି ତ୍ୱା ସୁରସଂଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଳୟ ଗୃଣନ୍ତି, ସ୍ୱସ୍ତି ତ୍ୱକ୍ତା ମହର୍ଷି ସିଦ୍ଧସଂଘାଃ ସ୍ତୁବନ୍ତି ତ୍ୱଂ ସ୍ତୁତିଭିः ପୁଷ୍କଳାଭିः। ଅର୍ଜୁନ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖି ଭୟଭୀତ ହୋଇଯାଇଛନ୍ତି, କାତର ହୋଇଯାଇଛନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ସହସ୍ର ପଦ, ସହସ୍ର ହସ୍ତ, ସହସ୍ର ଆଖି, ସହସ୍ର ମୁଖ, ସହସ୍ର ମସ୍ତକ, ଏସବୁ ଦେଖି, ଭଗବାନଙ୍କର ବିଶ୍ୱରୂପ ଦେଖି ଅର୍ଜୁନ ବର୍ତ୍ତମାନ ଭୀତତ୍ରସ୍ତ ହୋଇଯାଇଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ହେ ଦେବ, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ୍ର ବ୍ୟାପୀ ଅଛୁ। ଏ ବିଶ୍ୱରୂପ ଶ୍ରୀକୃଷ୍ଣଙ୍କର ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ବ୍ୟାପି ଯାଇଛି। ଅର୍ଜୁନ ଦେଖୁଛନ୍ତି, ଭୂମି, ସ୍ୱର୍ଗ, ପାତାଳ ତୁ ସର୍ବତ୍ର ବ୍ୟାପୀ ଅଛୁ। ତୋର ଏ ରୂପ ଦେଖି ଦେବତାମାନେ ଭୟ କରି ଶରଣ ଯାଆନ୍ତି, କେହି କରଯୋଡ଼ି ସ୍ତୁତି କରନ୍ତି, ମହର୍ଷି ସିଦ୍ଧଗଣ ସ୍ୱସ୍ତି ସ୍ୱସ୍ତି କହି ତୋର ମହିମା ଗାନ କରନ୍ତି। ହେ ଦେବ, ଭୂମି ସ୍ୱର୍ଗ ବେନି ପାତାଳକୁ ଯେ ସଙ୍ଗେ ଘେନି, ଏହି ସମସ୍ତ ଠାରେ ତୁଇ ବିଶ୍ୱରୂପରେ ଥାଉ ରହି। ତୋହର ଏ ଉତ୍ତମ ରୂପ ଦେଖିଣ ତ୍ରିଦଶ ବିମୁଖ। ଦେବତା ଦେବମାନେ ଭୟ କାତର ଶରଣ ଯାନ୍ତି ତୋ ପୟର। ରୁଦ୍ରାଦିତ୍ୟା ବସବୋ ଯେ ଚ ସାଧ୍ୟା ବିଶ୍ୱଶୂନଂ ମରୁତ ସ୍ମତ୍ସପାଶ୍ଚ ଗନ୍ଧର୍ବ ଯକ୍ଷାସୁର ସିଦ୍ଧ ସଂଘା ବୀକ୍ଷନ୍ତେ ତ୍ୱଂ ବିସ୍ମିତାଶ୍ଚୈବ ସର୍ବେ। ରୁଦ୍ର, ଆଦିତ୍ୟ, ବସୁ, ସାଧ୍ୟ, ବିଶ୍ୱଦେବା, ଅଶ୍ୱିନୀ କୁମାର ଦ୍ୱୟ, ମରୁତଗଣ, ଉଷ୍ମଭୋଜୀ ଏବଂ ଗନ୍ଧର୍ବ, ଯକ୍ଷ, ଅସୁର ଓ ସିଦ୍ଧ ଏମାନେ ସମସ୍ତେ ତୋ ରୂପକୁ ଆଶ୍ଚର୍ଯ୍ୟ ହୋଇ ଦର୍ଶନ କରନ୍ତି। ପୁଣି ବା କେହି କର ଯୋଡ଼ି ସେବା କରନ୍ତି ପାଦେ ପଡ଼ି, ମହର୍ଷି ସିଦ୍ଧଗଣେ ପୁଣି ମୁଖରେ ସ୍ୱସ୍ତି ସ୍ୱସ୍ତି ଭଣି। ସେ ସର୍ବେ ସ୍ତୁତି ବଚନରେ ତୋ ସ୍ତବ ଗାନ୍ତି ମୁଖରେ। ରୁଦ୍ରାଦିତ୍ୟ ବସୁ ସାଧ୍ୟ ବିଶ୍ୱଦେବାଗ୍ନିସୁର ମଧ୍ୟ, ବସୁଦେବ ରୁଦ୍ର ଆଦିତ୍ୟ ସାଧ୍ୟ ଦେବ ଯେ ବିଶ୍ୱନାଥ, ଯୁଗଳ ଅଶ୍ୱିନୀ କୁମାର ମରୁତ ଆବର ସକଳ, ପିତୃ ସର୍ବଜୟ ଉଷ୍ମଭୋଜୀ ଅସୁର ଗନ୍ଧର୍ବ ସିଦ୍ଧାଦି ଯକ୍ଷ ଗନ୍ଧର୍ବ ସୁରଗଣ ଆଶ୍ଚର୍ଯ୍ୟ କରନ୍ତି ଦର୍ଶନ। ରୂପଂ ମହତେ ବହୁବକ୍ତ୍ର ନେତ୍ରଂ ମହାବାହୋ ବହୁବାହୁରୂପାଦଂ ବହୁଦରଂ ବହୁଦ୍ରଷ୍ଟା କରାଳଂ ଦୃଷ୍ଟ୍ୱା ଲୋକାଃ ପ୍ରବ୍ୟଥିତାସ୍ତଥାହଂ। ହେ ମହାମହିମ ମହାବାହୁ ବିଶ୍ୱମ୍ବର, ତୋର ମୁଁ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ବର୍ତ୍ତମାନ ବିଶ୍ୱରୂପ ଦେଖି ଅର୍ଜୁନ କହୁଛନ୍ତି, ହେ ସଖା ଶ୍ରୀକୃଷ୍ଣ, ତୋର ଭୟଙ୍କର ବିଶ୍ୱରୂପ ଦେଖି ମୁଁ କ'ଣ, ଦେବମାନେ, ମହର୍ଷି, ସିଦ୍ଧ, ସାଧୁସନ୍ଥମାନେ ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ତୋ ଶରୀରରେ ଦେଖୁଛି ଅସଂଖ୍ୟ ମୁଖ, ଅସଂଖ୍ୟ ଦୀପ୍ତିମନ୍ତ ଚକ୍ଷୁ, ଅସଂଖ୍ୟ କର ଚରଣ, ଅସଂଖ୍ୟ ଭୟଙ୍କର ତୀକ୍ଷ୍ଣ ଦନ୍ତ ଦେଖି ସମସ୍ତେ ଭୀତତ୍ରସ୍ତ। ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ପ୍ରଭୁ, ମୁଁ ତୁମର ଏ ବିଶ୍ୱରୂପ ଦେଖି ମୁଁ ମଧ୍ୟ ଭୟରେ ବିହ୍ୱଳ ହୋଇପଡ଼ୁଛି। ହେ ମହାବାହୁ ବିଶ୍ୱମ୍ବର, ଅସଂଖ୍ୟ ମୁଖ ଅଟେ ତୋର, ଏ ଅସଂଖ୍ୟ ଚକ୍ଷୁ ଦୀପ୍ତିମନ୍ତ, କର ଚରଣ ତୋ ବହୁତ, ଅସଂଖ୍ୟ ଦନ୍ତ ତୀକ୍ଷ୍ଣତର, ଦେହ ତ ଅତି ଭୟଙ୍କର, ତ ଦେଖି ସମସ୍ତେ ଭୀତତ୍ରସ୍ତ, ମୁଁ ମଧ୍ୟ ଭୟରେ ଆସକ୍ତ। ଭୟ ବିହ୍ୱଳ ମୁଁ ହୋଇ ତୋର ଅଦ୍ଭୁତ ରୂପ ଚାହିଁ। ନଭସ୍ପୃଶଂ ଦୀପ୍ତମନେକବର୍ଣ୍ଣଂ ବ୍ୟାତାନନଂ ଦୀପ୍ତ ବିଶାଳ ନେତ୍ରଂ ଦୃଷ୍ଟ୍ୱା ହିତଂ ପ୍ରବ୍ୟଥିତାନ୍ତରାତ୍ମା ଧୃତିଂ ନ ବିନ୍ଦାମି ସମଂ ଚ ବିଷ୍ଣୁ। ଦ୍ରଷ୍ଟା କରାଳାନି ଚ ତେ ମୁଖାନି ଦୃଷ୍ଟେ କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ତୋର ଦେହ ଆକାଶକୁ ବ୍ୟାପିଛି, ଦୀପ୍ତିମନ୍ତ ଅନେକ ବର୍ଣ୍ଣ ବଦନ ତେଜ ପ୍ରକାଶ ପାଉଛି। ତୋର ଶରୀର ଓ ବିଶାଳ ନୟନ ଦେଖି ମୁଁ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ। ତୋର ପ୍ରଳୟାନଳ ସମାନ କରାଳ ଦନ୍ତଯୁକ୍ତ ମୁଖରେ ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟଙ୍କୁ ଦେଖି ମୁଁ ଭୟରେ ଦିଗ ବାରି ପାରୁନାହିଁ। ହେ ପ୍ରଭୁ ସଖା ଶ୍ରୀକୃଷ୍ଣ, ମୁଁ କହିଲି ଯେ ତୁମର ବିଶ୍ୱରୂପ ଦେଖିବା ପାଇଁ, କିନ୍ତୁ ଆପଣ ମୋତେ ଦିବ୍ୟ ଚକ୍ଷୁ ଦେଇ ଯେଉଁ ବିଶ୍ୱରୂପ ଦର୍ଶନ କରାଇଲେ, ମୁଁ ତ ବର୍ତ୍ତମାନ ଦେଖୁଛି ଆପଣଙ୍କ ଶରୀରରେ କ'ଣ ସହସ୍ର ଚନ୍ଦ୍ର, ସହସ୍ର ସୂର୍ଯ୍ୟ। ଏଇ ସହସ୍ର ଚନ୍ଦ୍ର ଆଉ ସହସ୍ର ସୂର୍ଯ୍ୟଙ୍କୁ ଦେଖି ମୁଁ ଦିଗ ବାରି ପାରୁନାହିଁ। ଭକ୍ତବନ୍ଧୁ, ସୂର୍ଯ୍ୟ ଉଦୟ ହେଲେ ଆମେ ଜାଣୁ ତାହା ହିଁ ହେଉଛି ପୂର୍ବ ଦିଗ ଏବଂ ତାର ବିପରୀତ ପଶ୍ଚିମ ଦିଗ। ଆମେ ଯଦି ସୂର୍ଯ୍ୟଙ୍କୁ ମୁଖ କରି ଦୁଇ ହାତ ଦୁଇ ପଟକୁ ମେଲିଦେବା, ତାହେଲେ ସୂର୍ଯ୍ୟଙ୍କ ଆଡ଼କୁ ଆମେ ମୁଖ କରି ରହିବା, ତାହେଲେ ସୂର୍ଯ୍ୟ ଯେଉଁ ପଟେ ଉଦୟ ହେଲେ ତାହା ଆମେ ପୂର୍ବ ଦିଗ ଭାବିଥାଉ ଏବଂ ଆମର ପିଠି ପଟକୁ ପଶ୍ଚିମ ଦିଗ ଏବଂ ଆମର ବାମ ପଟ ହାତ ଯେଉଁ ପଟେ ରହିଲା ତାହା ହେଲା ଉତ୍ତର ଦିଗ ଏବଂ ଆମର ଦକ୍ଷିଣ ହସ୍ତ ଯେଉଁ ଦିଗକୁ ରହିଲା ତାହା ହେଲା ଦକ୍ଷିଣ ଦିଗ। କିନ୍ତୁ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ବିଶ୍ୱରୂପ ଦେଖି ଅର୍ଜୁନ କ'ଣ କହୁଛନ୍ତି ନା, ହେ ପ୍ରଭୁ ସଖା ଶ୍ରୀକୃଷ୍ଣ, ଆପଣଙ୍କର ଦେହରେ ମୁଁ ବର୍ତ୍ତମାନ ଦେଖୁଛି ସହସ୍ର ସୂର୍ଯ୍ୟ, ସହସ୍ର ଚନ୍ଦ୍ର। ମୁଁ ଦିଗ କେମିତି ପ୍ରଭୁ ବାରିବି? ମୁଁ ଦିଗ ବର୍ତ୍ତମାନ ବାରି ପାରୁନାହିଁ ବୋଲି ଅର୍ଜୁନ କହୁଛନ୍ତି। ଏ ଆକାଶେ ଲାଗିଛି ତ ଦେହ ଅନେକ ବର୍ଣ୍ଣ ଦୀପ୍ତିମୟ, ବ୍ୟାପିତ ତେଜ ଶିବଦନ ବହୁଦମ୍ଭ ତପହନ। ଏ ବିଶାଳ ନୟନ ତ ଦେଖି ଭୟ ଧୈର୍ଯ୍ୟ ନ ପାରେ ରଖି। ଏ କରାଳ ଦନ୍ତ ଯୁକ୍ତ ମୁଖ ପ୍ରଳୟାନଳ ସମକକ୍ଷ। ଅମି ଚ ତ୍ୱଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ ସର୍ବେ ହେ ବାବନି ପ୍ରଳୟେ ସଂଘେ। ଭୀଷ୍ମ ଦ୍ରୋଣଃ ସୁତ ପୁତ୍ର ତଥାସୌ ସହାସ୍ମଦୀୟୈରପି ଯୋଧମୁଖୈ। ଭାବିଥିଲି ତୋର ବିଶ୍ୱରୂପ ଦେଖି ପାପ ଖଣ୍ଡନ କରିବି। ହେ ପ୍ରଭୁ ଶ୍ରୀକୃଷ୍ଣ ସଖା ଶ୍ରୀକୃଷ୍ଣ, ମୁଁ ଭାବିଥିଲି ଆପଣଙ୍କର ବିଶ୍ୱରୂପ ଦେଖି ମୁଁ ମୋର ଅର୍ଜନ କରିଥିବା ପାପକୁ ସବୁ ଖଣ୍ଡନ କରିଦେବି। ଯେଉଁ ରୂପ ଦେଖି ମୋର ମୁଣ୍ଡ ଘୁରି ଯାଉଛି, ପ୍ରାର୍ଥନା କରେ ତୁ ସେ ରୂପରୁ କ୍ଷାନ୍ତ ହୁଅ ପ୍ରଭୁ। ତୁମେ ସେ ରୂପରୁ ଶୀଘ୍ର, ଯେତେ ଶୀଘ୍ର ପାରୁଛନ୍ତି ଆପଣ ସେ ରୂପରୁ କ୍ଷାନ୍ତ ହୁଅନ୍ତୁ। ହେ ପ୍ରଭୁ, ମୁଁ ସେଇ ଅଲୌକିକ ବିରାଟ ଶରୀର, ସେଇ ଦିବ୍ୟ ଅଲୌକିକ ରୂପକୁ ଦେଖିବାକୁ ଇଚ୍ଛା କରିଥିଲି। ଯେଉଁ ଦିବ୍ୟ ଚକ୍ଷୁ ମୋତେ ଦେଲେ, ସେଇ ଦିବ୍ୟ ଚକ୍ଷୁ ବଳରେ ମୁଁ ବର୍ତ୍ତମାନ ଦେଖୁଛି। ଦେଖି ଆପଣଙ୍କର ବିଶ୍ୱରୂପ ଦର୍ଶନ କରି ମୁଁ ବର୍ତ୍ତମାନ ଭୟରେ ବିହ୍ୱଳ ହୋଇ ପଡ଼ୁଛି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଆପଣ ସେ ବିଶ୍ୱରୂପ ତ୍ୟାଗ କରି ଶାନ୍ତ ରୂପ ଧରନ୍ତୁ, ନଚେତ୍ ମୁଁ ଆଉ ଭୟରେ ଧୈର୍ଯ୍ୟ ଧରିପାରୁନାହିଁ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସମସ୍ତ ନୃପତି ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ମହାଯୋଦ୍ଧାଗଣ ସମସ୍ତେ ଏକତ୍ରରେ ତୋ ଦେହରେ ପଶନ୍ତି। ବର୍ତ୍ତମାନ ଅର୍ଜୁନ ଦେଖୁଛନ୍ତି ସେଇ ଶ୍ରୀକୃଷ୍ଣଙ୍କ ଦେହରେ ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସମସ୍ତ ନୃପତି ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ମହାଯୋଦ୍ଧାଗଣ ସମସ୍ତେ ଏକତ୍ରରେ ତୋ ଦେହରେ ପଶନ୍ତି। ଅସଂଖ୍ୟ ଚନ୍ଦ୍ର ସୂର୍ଯ୍ୟ ଚାହିଁ ଦିଗ ମୁଁ ବାରି ନ ପାରଇ, ଭାବିଥିଲି ତ ବିଶ୍ୱରୂପ ଦେଖି ଖଣ୍ଡିବି ମୋର ପାପ। ଯାହା ଦେଖିଣ ମତି ଛନ୍ନ ହୁଅ ତୁ ବେଗେ ଶାନ୍ତ ମନ। ଧୃତରାଷ୍ଟ୍ରଙ୍କ ପୁତ୍ରଗଣ ସର୍ବନୃପତି ସହିତେଣ ଭୀଷ୍ମ, ଦ୍ରୋଣ, କର୍ଣ୍ଣାଦି ପୁଣ ଯେତେକ ମହାଯୋଦ୍ଧାଗଣ ସମସ୍ତ ଦେଖେ ତୋ ଦେହରେ ପଶନ୍ତି ସର୍ବେ ଏକତ୍ରରେ। ବକ୍ତ୍ରାଣି ତୋର ବିଶନ୍ତି ଦ୍ରଷ୍ଟା କରାଳାନି ଭୟାନକାନି କେଚିତ୍ ବିଲଗ୍ନ ଦଶନାନ୍ତରେଷୁ ସଦୃଶ୍ୟନ୍ତେ ଚୂର୍ଣ୍ଣିତୟୁତମାଙ୍ଗୈ। ଯଥା ନଦୀନାଃ ବହୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାପି ନରଲୋକ ବୀରା ବିଶନ୍ତି ବକ୍ତ୍ରାଣ୍ୟଭୀତୋ ଜ୍ୱଳନ୍ତି। ଏମାନେ ଖୁବ୍ ବେଗରେ ତୋ ମୁହଁରେ ପଶି ତୋ ଦନ୍ତରେ ଚୂର୍ଣ୍ଣୀଭୂତ ହେବାର ମୁଁ ଦେଖେ। ନଦୀ ସ୍ରୋତ ସବୁ ଯେପରି ସମୁଦ୍ରରେ ମିଶି ନିଜତ୍ୱ ହରାନ୍ତି, ନରଲୋକରେ ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ମିଳାଇ ଯାଆନ୍ତି। ଭଗବାନ ବିଶ୍ୱରୂପ ଦେଖି ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଏ ପୃଥିବୀରେ ଯେତେ ନଦୀ ନାଳ ସବୁ ଅଛି, ସେ ନଦୀର ସମସ୍ତ ସ୍ରୋତ ଯାଇ ସମୁଦ୍ରରେ ମିଶିଥାଏ। ଯେମିତି ସମୁଦ୍ରରେ ନଦୀ ନାଳର ସ୍ରୋତ ମିଶିଗଲା ପରେ ନଦୀ ନାଳ ତାର ନିଜତ୍ୱ ହରେଇଥାନ୍ତି, ସମୁଦ୍ରରେ ମିଶି ଯାଇଥାନ୍ତି, ଠିକ୍ ସେମିତି ଆପଣଙ୍କ ଦେହରେ ସବୁ କିଛି କ'ଣ ହେଇଛି ନା ସବୁ ଜିନିଷ ଆପଣଙ୍କ ଭିତରେ ପଶିଯାଇ ସେମାନଙ୍କର ନିଜତ୍ୱ ସବୁ ହରାଇ ବସୁଛନ୍ତି, ମିଶି ନିଜତ୍ୱ ହରାନ୍ତି। ନରଲୋକରେ ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ମିଳାଇ ଯାଆନ୍ତି। ସମସ୍ତ ବୀର ବୀରମାନେ ତୋ ମୁହଁରେ ପଶି ସବୁ କୁଆଡ଼େ ମିଳେଇ ଯାଉଛନ୍ତି, ମୁଁ ବର୍ତ୍ତମାନ ଦେଖୁଛି। ଏମାନେ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ, ଏ ବୃହତ ଅତ୍ୟନ୍ତ ବେଗରେ ପଶନ୍ତି ତୋହର ମୁଖରେ। ଏ ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେବାରେ ମୁହିଁ ଦେଖଇତ, ଏ ଯେପରି ସମସ୍ତ ନଦୀର ସ୍ରୋତ ସମସ୍ତ ବହିଧାର ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ସେ ଯାଆନ୍ତି। ଯଦା ପ୍ରଦୀପ୍ତଂ ଜ୍ୱଳନଂ ପତଙ୍ଗ ବିଶନ୍ତି ନାଶାୟ ସମୁଦ୍ବେଗାଃ ତଥୈବ ନାଶାୟ ବିଶନ୍ତି ଲୋକା ସ୍ତବାପି ବକ୍ତ୍ରାଣି ସମୁଦ୍ବେଗାଃ। ହେ ମହାବାହୁ, ମୁଁ ଦେଖୁଅଛି ଯେପରି ପତଙ୍ଗମାନେ ଅଗ୍ନିରେ ପଡ଼ି ଭସ୍ମ ହୁଅନ୍ତି, ସେହିପରି ସମସ୍ତ ପ୍ରାଣୀ ତୋର ମାୟା ଭୁଲି ମୃତ୍ୟୁ ଲଭି ତୋ ମୁହଁରେ ପଶନ୍ତି। ସମୁଦ୍ର ମୁହଁରେ ପଶନ୍ତି, ସେଠାରେ ମିଶିଣ ସେ ଯାନ୍ତି। ସେପରି ଏହି ବୀରମାନେ ନରଲୋକରେ ଯେତେ ଗଣେ ତୋହର ମୁଖରେ ପଶନ୍ତି, ଏକତ୍ରରେ ସେ ମିଳାବନ୍ତି। ଯେପରି ପତଙ୍ଗ ସମସ୍ତ ମରିବା ପାଇଁ କି ଆଗତ ଅଗ୍ନିରେ ପଡ଼ନ୍ତି, ସେ ଯାଇ ତେସନ ସେଇମାନେ ହୋଇ ମାୟାରେ ଭୁଲି ମୃତ୍ୟୁ ପାନ୍ତି, ତୋର ମୁଖରେ ସେ ପଶନ୍ତି। ହସ ଗ୍ରସମାନଃ ସମନ୍ତାନ୍ତ ଲୋକାନ ସମଗ୍ରାନ ବଦନ୍ନୈର୍ଜଳଭିः ତେଜୋଭିରାପୂର୍ଯ୍ୟ ଜଗତ ସମଗ୍ରଂ ଭାସସ୍ତୋଭୋଗ୍ରାହ ପ୍ରତପନ୍ତି ବିଷ୍ଣୁଃ। ପ୍ରଳୟ ଜ୍ୱଳନ୍ତ ଅନଳ ତୁଲ୍ୟ ତୁମ୍ଭ ମୁଖରେ ସମସ୍ତ ଦିଗବାସୀ ପଶିଯାଆନ୍ତି। ତୁମ୍ଭେ ତୁମର ରକ୍ତଯୁକ୍ତ ଓଷ୍ଠାଧାରକୁ ବାରମ୍ବାର ଚାଟୁଅଛ। ପୁଣି ତୁମ୍ଭ ଦେହରେ ତେଜରାଶି ସମସ୍ତ ଜଗତରେ ପୂର୍ଣ୍ଣ ହୋଇ ନାନା ପ୍ରକାରରେ ସନ୍ତପ୍ତ କରୁଅଛି। ଯେହ୍ନେ ଜଳିତ ହୁତାସନ ତେହ୍ନେ ଦିଶୟନ, ଏ ସମସ୍ତ ଦିଗବାସୀ ଯେତେ ପଶନ୍ତି ସେ ମୁଖେ ନିଶ୍ଚିନ୍ତେ। ଏ ତୋ ରକ୍ତ ଯୁକ୍ତ ଓଷ୍ଠାଧାର ଲେହନ କରୁ ବାରମ୍ବାର। ଏ ପୁଣି ତୋ ଦୀପ୍ତ ତେଜ ରାଶି ନିଜ ତେଜକୁ ପରକାଶି ସର୍ବଜଗତେ ପୂର୍ଣ୍ଣ ହୁଏ।
ନାନାଦି ସନ୍ତାପକୁ ଦିଏ। ଆଖ୍ୟାହି ମେ କଭବାନୁଗ୍ର ରୂପ ନମସ୍ତୁ ତେ ଦେବବର ପ୍ରସୀଦ। ବିଜ୍ଞାତୁମିଚ୍ଛାମି ଭବନ୍ତମାଦ୍ୟଂ ନ ହି ପ୍ରଜାନାମି ତବ ପ୍ରବୃତ୍ତିଂ। ହେ ପ୍ରଭୁ, ତୋର ଏ ଯେଉଁ ଦିଗନ୍ତ ବ୍ୟାପୀ ପ୍ରକାଣ୍ଡ ରୂପ ମୁଁ ଦେଖିଲି, ହେ ଦେବବର, ତୁ କିଏ ସେ ମୋତେ କୁହ। ଚେଷ୍ଟାର ଅତୀତ ଓ ସର୍ବକାରଣ ଏହି ତତ୍ତ୍ୱକୁ ମୁଁ ଯେପରି ଜାଣିପାରିବି ଅନୁଗ୍ରହ କର। ଏ ଯେ ପ୍ରକାଣ୍ଡ ରୂପ ତୋର, କିଏ ତୁ କହ ଦାମୋଦର, ଜାଣି ନ ପାରେ ତୋର ଦେହ, ମୋତେ ତୁ ଦୟା ବହି କହ। ତୋ ପାଦେ ମୋ କରେ ନମସ୍କାର, ପ୍ରସନ୍ନ ହୁଅ ମୋ ଉପର। ଯେପରି ତୁ ସର୍ବକାରଣ ଜାଣିବି ଏହି ନିବେଦନ, ଯେଣୁ ତୁ ଚେଷ୍ଟାର ଅତୀତ, ସଦୟେ କୁହ ଏହି ତତ୍ତ୍ୱ, ସଦୟେ କୁହ ଏହି ତତ୍ତ୍ୱ। ଶ୍ରୀ ଭଗବାନ ବାଚ, କାଳୋସ୍ମି ଲୋକକ୍ଷୟକୃତ ପ୍ରବୁଦ୍ଧ, ଲୋକାନ ସମାହରତୁମିହ ପ୍ରବୃତ୍ତଃ। ଗତ ଋତେପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ ଯେବ ସ୍ଥିତାଃ ପ୍ରତ୍ୟନିକି ସୁଯୋଦ୍ଧାଃ। ମୁଁ କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରେ। ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା, ଏମାନେ ସେଇ କାଳ ବଳରେ ମରିବେ। କେବଳ ତୁ ନିମିତ୍ତ ମାତ୍ର। ତୁ ମାରିବୁ ବୋଲି ଯେ ତୋର ପାପ ହେବ, ଏକଥା ମନ ମଧ୍ୟରେ ଭାବନା କର ନାହିଁ। ହେ ଅର୍ଜୁନ, ତୁମେ ଯୁଦ୍ଧ କରିବ ବୋଲି, ଯୁଦ୍ଧ କରିବନି ବୋଲି ଯେଉଁ ଧନୁଶର ଛାଡ଼ି ଦେଇ ବସିଗଲ, ମୋହ ମାୟାରେ ପଡ଼ି ତୁମେ ଛନ୍ଦି ହୋଇଗଲ। ବର୍ତ୍ତମାନ ଦେଖ ମୁଁ କେମିତି କାଳ ରୂପ ଧରି ପୃଥିବୀସ୍ଥ ସକଳ ଲୋକଙ୍କୁ କ୍ଷୟ କରୁଛି। ଭୀଷ୍ମ ଦ୍ରୋଣାଦି ଯେତେ ଯୋଦ୍ଧା, ଏମାନେ ସେଇ କାଳ ବଳରେ ମରିବେ। କେବଳ ତୁ ନିମିତ୍ତ ମାତ୍ର। ହେ ଅର୍ଜୁନ, ତୁମେ ନିମିତ୍ତ ମାତ୍ର, ସବୁ ମୁଁ କରୁଛି। କରି କରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁ ମୁଁ କରୁଛି। ଏ ଯେତେ ଯୋଦ୍ଧା ସବୁ ଦେଖୁଛ, ଏମାନଙ୍କୁ ମୁଁ ମାରୁଛି। କାଳ ବଳରେ ଏମାନେ ସମସ୍ତେ ଦେଖ କେମିତି ମୋ ପାଟି ଭିତରକୁ ପଶି ଆସୁଛନ୍ତି। କେବଳ ତୁ ମାରିବୁ ବୋଲି ତୋର ପାପ ହେବ, ଏହା ମନ ମଧ୍ୟରେ ଭାବ ନାହିଁ। କେବଳ ତୁ ନିମିତ୍ତ ମାତ୍ର। ତୁ ମାରିବୁ ବୋଲି ଯେ ତୋର ପାପ ହେବ, ଏକଥା ମନ ମଧ୍ୟରେ ଭାବନା କର ନାହିଁ। ମୁଇଁ ଯେ କାଳ ରୂପ ଧରେ ଲୋକମାନଙ୍କୁ କ୍ଷୟ କରେ, ପ୍ରକୃତି ମୋହର ଏସନ ନାଶେ ପୃଥିବୀ ସ୍ଥିତ ଜନ। ଭୀଷ୍ମ ଦ୍ରୋଣାଦି ଯୋଦ୍ଧା ଯେତେ, ଏ ମରିବେ ମାନେ ନିଶ୍ଚିତେ। ତୋର ନାଶିବା ପାପ ହେବ, ଏ ଭାବ ମନରେ ନ ଭାବ। ତସ୍ମାତ୍ ଯଶୋଲ୍ଲଭସ୍ୱ ଜିତ୍ୱା ଶତ୍ରୂନ ଭୁଙ୍କ୍ଷ୍ୟ ରାଜ୍ୟଂ ସମୃଦ୍ଧଂ। ମୟେବୈତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥା ନାନ୍ୟପି ଯୋଧବୀରାନ୍। ମୟା ହତ୍ୱାସ୍ତ୍ୱଂ ଜହି ମାଂ ବ୍ୟତିଷ୍ଠା ଯୁଧ୍ୟସ୍ୟ ଜେତାସି ରଣେ ସପତ୍ନାନ। ହେ ପାର୍ଥ, ଏଣୁ ତୁ ଶୀଘ୍ର ଉଠି ଏ ଯୋଦ୍ଧାମାନଙ୍କୁ ବିନାଶ କରି ରାଜ୍ୟ ସୁଖ ଭୋଗ କର। ମୁଁ ସେମାନଙ୍କୁ ନାଶିଛି, ତୁ କେବଳ ନିମିତ୍ତ ମାତ୍ର। ଧାନୁକୁ ଶ୍ରେଷ୍ଠ ଦ୍ରୋଣ, ଇଚ୍ଛାମୃତ୍ୟୁ ଭୀଷ୍ମ। ଏଣୁ ତୁ ବେଗେ ଉଠ ପାର୍ଥ, ବିନାଶ ଏ ଯୋଦ୍ଧା ସମସ୍ତ, ଏହାଙ୍କୁ ନାଶି ଯଶ ରଖ, ଭୋଗ ନିର୍ବିଘ୍ନ ରାଜ୍ୟ ସୁଖ। ଏ ପୂର୍ବ ନାଶିଛି ୟାଙ୍କୁ ମୁହିଁ, ନିମିତ୍ତ ମାତ୍ର ହୁଅ ତୁହି। ଧାନୁକି ଶ୍ରେଷ୍ଠ ଦ୍ରୋଣ ବୀର, ଇଚ୍ଛା ମୃତ୍ୟୁ ଗଙ୍ଗା କୁମର, ଏ ଭୂରିଶ୍ରବାଦିତେ ଜିଆନ, ଏହାଙ୍କୁ ଭୟ ତୁ ନ ଘେନ। ସଞ୍ଜୟ ଉବାଚ, ସଞ୍ଜୟ କହୁଛନ୍ତି, ଇଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବ୍ୟପମାନଃ କିରୀଟି ନମସ୍କୃତ୍ୟ ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତ ଭୀତଃ ପ୍ରଣମ୍ୟ। ଏକାଗ୍ନିଧାରୀ କର୍ଣ୍ଣ, ଜୟଦ୍ରଥ, ଅଶ୍ୱତ୍ଥାମା, ତୁ ଏମାନଙ୍କୁ ଭୟ ନ କରି ମୋତେ ସମର୍ପି ଦେଇ ଯୁଦ୍ଧ କର, ଜୟୀ ହେବୁ। ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନକୁ କହିଲେ, ତୁ ନିମିତ୍ତ ମାତ୍ର, ତୁ କିଛି କରୁନାହୁଁ, ସବୁ ମୁଁ କରୁଛି। ମୋତେ ମନେ ମୋ ପାଦରେ ସବୁ ସମର୍ପି ଦେଇ ତୁ ଯୁଦ୍ଧ କର, ଜୟୀ ହେବୁ। ମୋତେ ତୁ ସମର୍ପି ଦେ ଏବଂ ଯୁଦ୍ଧ କର, ତାହା କଲେ କ'ଣ ହବ ନା ତୁ ଜୟୀ ହେବୁ।
ସଞ୍ଜୟ କହିଲେ, ହେ ରାଜା, ଅର୍ଜୁନ ଏକଥା ଶୁଣି ଭୟରେ କମ୍ପି କୃଷ୍ଣଙ୍କ ପାଦରେ ନମସ୍କାର କରି କହିଲେ, ଏ ଯେତେ ଭଗାରୀ ତୋହର ଆଗ ମୁଁ କରିଛି ସଂହାର, ମନ ତୁ ଚିନ୍ତା ଛାଡ଼ି ଦେଇ ଯୁଦ୍ଧକୁ ଉଠ ବୀର ବେଗ ହୋଇ, ଏ ସମସ୍ତ ମୋତେ ଅର୍ପି ଦିଅ, ଯୁଦ୍ଧରେ ଜୟୀ ତୁହି ହୁଅ। ସଞ୍ଜୟ ଉବାଚ, ଏ ଶୁଣିଣ କୃଷ୍ଣଙ୍କ ବଚନ, ଭୟରେ କମ୍ପିତ ଅର୍ଜୁନ, କରକୁ ଅଞ୍ଜଳି କରିଣ, ମନ ମଧ୍ୟରେ ସେ ଡରିଣ, ମସ୍ତକ କରି ଅବନତ, ପାଦ ପଦ୍ମରେ ଦେଇଚିତ, କୃଷ୍ଣେ କରିଣ ନମସ୍କାର। କହେ ଅର୍ଜୁନ ପୁନର୍ବାର। ଅର୍ଜୁନ ଉବାଚ, ସ୍ଥାନେ ହୃଷିକେଶ ପ୍ରକୀର୍ତ୍ତ୍ୟା ଜଗତ ପ୍ରହୁଷ୍ୟତ୍ୟନୁରଜ୍ୟତେ ଚ, ରକ୍ଷାଂସି ଭୂତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧ ସଂଘାଃ। ହେ ହରି, ଏ ସଂସାରରେ ଦେହ ଧରି ଯେତେ ଲୋକ ତୁମର ମହିମା କୀର୍ତ୍ତନ କରନ୍ତି, ସେମାନେ ପରମ ସୁଖରେ ଦିନ ନିଅନ୍ତି। ଦୁର୍ବୃତ୍ତ ପାପୀ ରାକ୍ଷସମାନେ ତୋତେ ଦେଖି ଭୟରେ ପଳାନ୍ତି ଓ ସିଦ୍ଧମାନେ ଭକ୍ତିଯୁକ୍ତରେ ପ୍ରଣାମ କରନ୍ତି। ଭକ୍ତ ଅର୍ଜୁନ ଶ୍ରୀକୃଷ୍ଣଙ୍କ ଦେହରେ ବର୍ତ୍ତମାନ ଦେଖୁଛନ୍ତି କ'ଣ ନା, ଏ ସଂସାରରେ ଦେହ ଧରି ଯେତେ ଲୋକ ଆପଣଙ୍କର ମହିମା କୀର୍ତ୍ତନ କରୁଛନ୍ତି, ସେମାନେ ପରମ ଆନନ୍ଦରେ ପରମ ସୁଖରେ ଦିନ କାଟୁଛନ୍ତି ଏବଂ ଦୁର୍ବୃତ୍ତ ପାପୀ ରାକ୍ଷସମାନେ ଆପଣଙ୍କୁ ଦେଖି ଭୟରେ ପଳାଉଛନ୍ତି ଓ ସିଦ୍ଧ ସାଧୁ ସନ୍ତମାନେ ଭକ୍ତିଯୁକ୍ତରେ ଆପଣଙ୍କ ପଦ ପଙ୍କଜରେ ପ୍ରଣାମ କରୁଛନ୍ତି ବୋଲି ଅର୍ଜୁନ କହୁଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ଅର୍ଜୁନ ଉବାଚ, ତଦନ୍ତେ କହିଲେ ଅର୍ଜୁନ, ଏହି ଜଗତେ ଯେତେ ଜନ ତୁମର ମହିମା କୀର୍ତ୍ତନ କରିଣ ସୁଖେ ନିଅନ୍ତି ଦିନ, ରାକ୍ଷସେ ଭୟେ ପଳାବନ୍ତି ସିଦ୍ଧେ ଦଣ୍ଡବତ କରନ୍ତି। କସ୍ମାଚ ତେନ ନମେ ରହନ୍ ମହାତ୍ମନ ଗରୀୟସେ ବ୍ରହ୍ମଣ ପ୍ୟଦ୍ରିକତ୍ରେ ଅନନ୍ତ ଦେବେଶ ଜଗନ୍ନିବାସ ତମକ୍ଷରଂ ସଦତ ସତ୍ପରଂ ଯତ। ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ତୋର ଦେଶ କାଳ ପାତ୍ର କିଛି ନାହିଁ। ମୁଁ ବ୍ୟକ୍ତ, ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଅଛି। ମହାତ୍ମା ଏକମାତ୍ର ତୁହି, ତୋ ଦେଶ କାଳ ପାତ୍ର ନାହିଁ, ବ୍ୟକ୍ତ ଅବ୍ୟକ୍ତ ଅଟୁ ତୁହି, ଜଗତ କାରଣ ତୁ ହୋଇ, ପ୍ରକୃତି ରୂପ ଗୁଣଧର, ଜୀବ ତୁ ପ୍ରତ୍ୟେକ ଘଟର, ନଥିବାରୁ ତ ରୂପରେଖ, ଅସତ ବୋଲାଉ ପଦ୍ମମୁଖ, ଅଛୁ ତୁ ବୋଲି ଅଟୁ ସତ, ତେଣୁ ସମସ୍ତେ ପ୍ରଣିପାତ। ତ୍ୱମାଦିଦେବଃ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେଦାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ ବାୟୁର୍ଯମଗ୍ନିବରୁଣଃ ଶଶାଙ୍କଃ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେସ୍ତୁ ସହସ୍ରକୃତଃ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। ଅର୍ଜୁନ ପୁଣି କ'ଣ କହୁଛନ୍ତି? ତୁ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ। ହେ ସଖା ଶ୍ରୀକୃଷ୍ଣ, ଆପଣ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉଛନ୍ତି। ପୁରୁଷ ପୁରାଣ ଜଗତ ବିଧାନ ଜ୍ଞାତା ଜ୍ଞେୟ ବିଶ୍ୱରେ ସର୍ବସ୍ଥାନ ବ୍ୟାପୀ ରହିଛୁ। ତୁ ଯମ, ବାୟୁ, ଜଳପତି, ଅଗ୍ନି, ପ୍ରଜାପତି, ପିତାମହ ଅଟୁ। ତେଣୁ ଭକ୍ତି ଭାବରେ ମୁଁ ତୋତେ ପୁଣି ନମସ୍କାର କରୁଅଛି। ଅନନ୍ତ ରୂପ ଧରି ତୁହି ଦେବଙ୍କ ଆଦ୍ୟ ଯେ ବୋଲାଇ, ପୁଣି ତୁ ପୁରୁଷ ପୁରାଣ ଆବର ଜଗତ ବିଧାନ ଜ୍ଞାନ ତୁ ସର୍ବସ୍ଥାନ ବ୍ୟାପୀ ରହିଛୁ ବିଶ୍ୱମାନ। ତୁ ଯମ ବାୟୁ ଜଳପତି, ତୁ ଅଗ୍ନି ଚନ୍ଦ୍ର ପ୍ରଜାପତି। ନମଃ ପୁରସ୍ତାଦଥ ପୃଷ୍ଠସ୍ତସ୍ତେ ନମସ୍ତୁ ତେ ସର୍ବତ ଏବ ସର୍ବ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମପ୍ନୋଷି ତତୋଷି ସର୍ବଃ। ହେ ହରି, ମୁଁ ତ ପୃଷ୍ଠ ଓ ଅଗ୍ରଭାଗର ସମସ୍ତ ଦିଗରେ ତୋର ଅସୀମ ଶକ୍ତି, ଅନନ୍ତ ବଳ, ସର୍ବଜଗତପୂର୍ଣ୍ଣ ସ୍ୱରୂପକୁ ଦେଖି ତୋତେ ନମସ୍କାର କରୁଅଛି। ଯେଣୁ ତୁ ଅଟୁ ପିତାମହ ସମ ସହସ୍ରେ ନମ ସ୍ମରଣୀୟ। ତେଣୁ ମୁଁ ବାରମ୍ବାର ତୋତେ ନମଇ ଭକ୍ତି ଭାବଚିତେ। ହେ ସର୍ବବ୍ୟାପୀ ତୋ ଆଗରେ ଏ ପୁଣି ମୁଁ ତୋହର ପଛରେ, ଏ ସମସ୍ତ ଦିଗେ ତୋର ହରି।
ସର୍ବଦା ନମସ୍କାର କରି। ଏ ଅସୀମ ଶକ୍ତିମନ୍ତ ତୁହି, ଏ ଅନନ୍ତ କାଳେ ତୋର ଦେହି, ଏ ସମସ୍ତ ଜଗତେ ତୁ ପୂର୍ଣ୍ଣ, ସର୍ବସ୍ୱରୂପୀ ତୁହି ଗୁଣ। ନମସ୍କାର ଅଗଣିତ ଭକ୍ତବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆଜି ବର୍ତ୍ତମାନ ଶ୍ରୀମଦ୍ ଭଗବତ ଗୀତା ଏକାଦଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର 40ତମ ଶ୍ଳୋକ ପର୍ଯ୍ୟନ୍ତ ଆମେ ପାଠ କଲେ। ଆସନ୍ତା ଅଧ୍ୟାୟରେ ଆମେ 41ତମ ଶ୍ଳୋକ ଠାରୁ ଆରମ୍ଭ କରି ବିଶ୍ଵରୂପ ଦର୍ଶନକୁ ଶେଷ କରିବା, ସମାପ୍ତ କରିବା। ତେଣୁ ଆଜି ପାଇଁ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ଆପଣଙ୍କ ଠାରୁ ବିଦାୟ ନେଇ ରହୁଛି। ପୁଣି ଦେଖାହେବା ଆସନ୍ତା ଅଧ୍ୟାୟରେ ବିଶ୍ଵରୂପ ଦର୍ଶନର ଶେଷ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ। ରହିଲି। ଆପଣଙ୍କ ପଦପଙ୍କଜରେ ଭକ୍ତିପୂତ ପ୍ରଣାମ ଜଣାଇ ଆଜିର ଗୀତା ପାଠର ବିଶେଷ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରୁଛି। ଆସନ୍ତୁ ସଖା ଅର୍ଜୁନଙ୍କ ସାଙ୍ଗରେ ମିଶି ସମସ୍ତେ ଭକ୍ତିଯୁକ୍ତ ଭାବରେ ସେହି ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଗୋଟିଏ ଭକ୍ତି ନୈବେଦ୍ୟ ପୂର୍ବକ ପ୍ରଣାମ ଜଣାଇ ଆଜିର ଗୀତା ପାଠ କାର୍ଯ୍ୟକ୍ରମକୁ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତିଭ୍ରମଃ, ଯଦି ସୁଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ଶାନ୍ତି ଶାନ୍ତି ଶାନ୍ତି।